ଏଠି ସବୁ ଯାଇକି ଏବେ ଫଟୋ ଉଠାଉଛନ୍ତି। ଆମେ କେତେବେଳେ ଯିବୁ କେଜାଣି। ଟିକେ ଫାଙ୍କା ହେଇଯାଆନ୍ତୁ, ତାପରେ ଯିବୁ ଆଉ।
ଆଇସ୍କ୍ରିମ୍ ନେଇକି ଆମର ବର୍ତ୍ତମାନ ପଳେଇ ଆସିଛନ୍ତି। ଧୂଆଁ ନାଇଁ, ଥଣ୍ଡା ସେଟା।
ସେଇଟା ତ ଧୂଆଁ।
ତୁମେ ବକାଟା, ତୁମେ ଧୂଆଁ କହୁଛ ନା। ଭାଉଜମାନଙ୍କୁ ଟିକେ ଗେଟଅପ୍ ଦେଖନ୍ତୁ। ଏମାନେ ହେଉଛନ୍ତି ବଡ଼ ଭାଉଜ, ମାନେ ଛୋଟ ଭାଉଜ, କିନ୍ତୁ ହାଇଟ୍ରେ ସବୁଠୁ ଛୋଟ ଭାଉଜ। So hello friends, welcome back to our YouTube channel Jhulu Jhuma Express. ତ ସ୍ୱାଗତ କରୁଛୁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କାଲି ତ ଦେଖିଥିଲେ ମ୍ୟାରେଜ୍ ଭିଡ଼ିଓ, ତ ଆଜି ଦେଖିବା ରିସେପସନ୍ ଭିଡ଼ିଓ। ତ ଦେଖିପାରୁଥିବେ ଆମେ ସବୁ ରେଡ଼ି ହେଇଯାଇଛୁ। ଆଉ ଝୁମାର ଟିକେ ଗେଟଅପ୍ ଦେଖନ୍ତୁ, ଲିପଷ୍ଟିକ୍ ଲଗେଇଛନ୍ତି ମାନେ ପୁରା କଳା କରିକି।
ହଁ।
ହଁ, ତ ଏବେ ସମସ୍ତେ ରେଡ଼ି ହେଇଗଲେଣି, ଏବେ ଯିବୁ ସେ ମଣ୍ଡପକୁ।
ଏଇଟା ଦେଖ।
ଏଟା।
ଏଇଟା ଯୋଉ ଟ୍ରେଣ୍ଡିଂ ଚାଲିଥିଲା ନାଇଁ କି? ସେଇଟା ବନା ହେଇଛି।
ଏଇଟା ଯୋଉ କାନ୍ଥରେ ଲେଖିବାର ଟ୍ରେଣ୍ଡିଂ ଚାଲିଥିଲା, ବ୍ରାହ୍ମଣ ଝରିଲଠୁ ଏପଟେ ରହିଲା କେନ୍ଦ୍ରାପଡ଼ା 75 କିଲୋମିଟର। ଏଇଟା ଏନ୍ଏଚ୍ଟା, ଏନ୍ଏଚ୍ରେ ଯିବ। ଆଉ ଆମର ଝୁମାକୁ ଟିକେ ଦେଖନ୍ତୁ।
କେମିତି ଲାଗୁଛି?
ଭଲ ଲାଗୁଛି। ହୁଁ। ଦେଖିପାରୁଥିବେ ବର୍ତ୍ତମାନ ଆମେ ମଣ୍ଡପକୁ ପହଞ୍ଚି ଯାଇଛୁ। ଚାଲ।
ଚାଲ।
ବାହାର ଡେକୋରେସନ୍ ଏଇପରିକା ହେଇଛି। ଏ ଦେଖନ୍ତୁ ଆମର ଝୁମାକୁ।
କୋଉପଟେ ଆଗ ଯିବ?
ଏ ଭିତରେ ମଣ୍ଡପ ଅଛି, ଏଇଠି ଅଛନ୍ତି ବର ଆଉ କନ୍ୟା। ଚାଲନ୍ତୁ ଯିବା ସେ ପାଖକୁ, ଦେଖିବା ସେ ଭିତରେ କେମିତି ଡେକୋରେସନ୍ ହେଇଛି। ଭିତରେ ଏଇପରିକା ଅଛି। ଆଉ ସେଇଠି ଦେଖନ୍ତୁ ବର ଆଉ କନ୍ୟା ଛିଡ଼ା ହେଇଛନ୍ତି। ପୁରା ଫଟୋ ଉଠେଇବାରେ ବ୍ୟସ୍ତ, ଫଟୋ ଆଉ ଭିଡ଼ିଓ ସୁଟିଂ। ଏବେ ଟିକେ ଭିଡ଼ ଟାଇମ୍ଟା ତ, ସେଥିପାଇଁ ଆମେ 2 ଜଣ ଯାଇଥିଲେ ନାହିଁ, ଆଉ ଆସିବି ନାହାନ୍ତି ଏ ଘର ଲୋକ। ସେମାନେ ଆସିଲେ ଏକା ବେଳେ ଫଟୋ ଉଠେଇବୁ ଆଉ।
ଆମେ ଦି ଜଣ ପଳେଇ ଆସିବୁ।
ଦେଖନ୍ତୁ କେତେ ଭିଡ଼।
ଏଠି ସବୁ ଯାଇକି ଏବେ ଫଟୋ ଉଠାଉଛନ୍ତି। ଆମେ କେତେବେଳେ ଯିବୁ କେଜାଣି। ଟିକେ ଫାଙ୍କା ହେଇଯାଆନ୍ତୁ, ତାପରେ ଯିବୁ ଆଉ। ଏଇଟା ହଉଛି ଏଣ୍ଟ୍ରି ଗେଟ୍, ଆଉ ଏପଟେ ଖାଇବା ପାଇଁ କରାହେଇଛି, ବଫେ ସିଷ୍ଟମ କରାହେଇଛି। ଟେଙ୍ଗଲ ଟେଙ୍ଗଲ ହେଇକିରି ଚାଲିଲେ ବାବୁ ଖାଇବା ପାଇଁ। ଚାଲ। ଏଇଠି ଆଇସ୍କ୍ରିମ୍ ଦିଆ ହଉଛି, ଏପଟେ ରହିଲା ଗୁପଚୁପ।
ଏଇ ସବୁ ବୁଲୁଛ ଖାଲି। ଯାଅ ଯାଅ, ପଳା ଯାଅ ସେପଟେ, ଟାକି ନାହିଁ।
ଦହିବରା ଗୋଟେ ମୁହଁରେ ନେଇକି ଚୁଟି ଦେବି ଜାଣୁଥିବ।
ହଁ, ଚିଣ୍ଟ ନା।
କେମିତି ଦହିବରା ଅଛି ଦେଖିଛ?
ଏଗୁଡ଼ା ଏଇଠି ରଖା ହେଇଛି। ଏପଟେ ସାଲାଡ, ଏପଟେ କଣ ଖଟା ରଖା ହେଇଛି ବୋଧେ। ଏମାନେ ଏବେ ଖାଇବା ପାଇଁ ଯାଉଛନ୍ତି ସାଲାଡ।
କୁଆଡୁ ଷ୍ଟାର୍ଟ?
କେଜାଣି, ତମେ ଜାଣିଥିବ।
ଏଇପଟୁ ଷ୍ଟାର୍ଟ।
ହୁଁ। କଣ ସବୁ?
ଘାଣ୍ଟ।
ଘାଣ୍ଟ ଆଉ ଏଟା କଣ, ମାଛ ମୁଣ୍ଡ।
ଘାଣ୍ଟ।
କଣ କଣ ଆଣିଲ? କଣ କଣ ଦେଖେଇଲ?
ଭାତ, ଡାଲି, ସାଲାଡ଼, ଏ ପୋଟଳ, ଏ ଚିକେନ, ଏ ଘାଣ୍ଟ, ସେତିକି ଆଉ।
ଖାଇଚାଲ। ମୋର କାଇଁ?
ନେଇକି ଆସିବ, ଯାଅ।
ଏଇ ଗୁପଚୁପରେ କେତେ ଭିଡ଼ ହଉଛନ୍ତି ଦେଖୁଛ ନା? ସେଇଠି ହିଁ ବେଶୀ ଭିଡ଼।
ଗୁପଚୁପ ପୁରା ସିଏ। ଏଇ ଦେଖନ୍ତୁ, ଆମର ମ୍ୟାଡ଼ାମ ବର୍ତ୍ତମାନ ନେଇକି ପଳେଇ ଆସିଛନ୍ତି। ତୁମେ ଆଉ କ'ଣ ଆଣିଛ? ଖଟା ଗୋଟେ ଏକ୍ସଟ୍ରା ଆଣିଛ।
ଆଉ ଯୋଉ ଇଏଟା ନାଇଁ ଆଣିଲୁ, ଦହିବରା।
ମୁଁ ଖାଇବି ନାହିଁ ଦହିବରା, ମୁଁ ଦହିବରା ଖାଇନି। କେମିତି ହେଇଛି ଟେଷ୍ଟ? ଚିକେନ ଆଣିଲ ନା ମାଛ? ମାଛ ନାହିଁ। ସେ ଗୁପଚୁପରେ ସବୁଠୁ ବେଶୀ ଭିଡ଼। ହଁ, ଏପଟେ ବି ଖାଇବାରେ ଏବେ ଭିଡ଼ ହେଇଯାଉଛନ୍ତି ଜୋର। ସବୁ ଟେଷ୍ଟ ଠିକ୍ ଅଛି। ବର୍ତ୍ତମାନ ମ୍ୟାଡ଼ାମ ଯାଇଛନ୍ତି ପାଏସ ଆଣିବା ପାଇଁ। ଫଲୋ ମି, ଫଲୋ ମି କହିଦେଇକି କୁଆଡ଼େ ପଳଉଛ? ଖାଇ ପକ। ପାଏସ ଖିଆ ସରିଲା, ଏବେ ଯାଇଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ। ଆଇସ୍କ୍ରିମ୍ ନେଇକି ଆମର ବର୍ତ୍ତମାନ ପଳେଇ ଆସିଛନ୍ତି। ଧୂଆଁ ନାଇଁ, ଥଣ୍ଡା ସେଟା।
ସେଇଟା ତ ଧୂଆଁ।
ତୁମେ ବକାଟା, ତୁମେ ଧୂଆଁ କହୁଛ। ନା, ଦିଅ ମୋର।
ବଢିଆ ଫ୍ଲେଭର।
ହଁ, ଖାଇଦିଅ, ଖାଇଦିଅ।
ତ ପୁରା ଫୁଲ ଅଛି, ଆସ୍ତେ ବି ନାହିଁ। ଏତେ ଥଣ୍ଡା।
ଯାଉଛି ଯାଉଛି। ବଢିଆ ଦେଖାଯାଉଛ ସତରେ। ଉଠାଉଛି।
ଦେଖିପାରୁଥିବେ, ଆମର ଦି ଭାଉଜ ମଝିରେ ସେମାନେ ଠିଆ ହେଇକି ଫଟୋ ଉଠାଉଥିଲେ। ବର୍ତ୍ତମାନ ଭାଉଜମାନଙ୍କୁ ଟିକେ ଗେଟଅପ୍ ଦେଖନ୍ତୁ। ଏମାନେ ହେଉଛନ୍ତି ବଡ଼ ଭାଉଜ, ମାନେ ଛୋଟ ଭାଉଜ, କିନ୍ତୁ ହାଇଟ୍ରେ ସବୁଠୁ ଛୋଟ ଭାଉଜ। ଏଇ ଦେଖନ୍ତୁ ତାଙ୍କର ଗେଟଅପ୍।
ଗରମ ହେଇଗଲା ପ୍ରବଳ। ଏଠି କୁଲର ପବନ ଖାଉଛନ୍ତି। ସେପଟେ ଭାଉଜ ମାନେ ଅଛନ୍ତି। ତାଙ୍କର ଫ୍ୟାମିଲି ଏବେ ଫଟୋ ସୁଟ୍ ଚାଲିଛି। ତାଙ୍କ ଫ୍ୟାମିଲି ଏବେ ଫଟୋ ସୁଟ୍ ଚାଲିଛି। ଷ୍ଟାଇଲ ପୋଜ କରିବା ପାଇଁ କହୁଛନ୍ତି ସେମିତି।
ଭୋଜି ଧୀରେ ଧୀରେ ଶେଷ ହୋଇ ଆସିଲାଣି, ଭିଡ଼ ପୁରା କମିଗଲେ। ଏପଟେ ହେଇଥିଲା ରୋଷେଇ। ଏତିକି ଲୋକ ଖାଇସାରିଲେ ସରିବ ଭୋଜି ଆଉ।